ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହିଳାଙ୍କର ଲମ୍ବା କେଶ ତାଙ୍କର ସୁନ୍ଦରତା ଏବଂ ସୌଭାଗ୍ୟର ପ୍ରତୀକ ହୋଇଥାଏ, ଯାହାକି ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅନେକ ସମୟରେ ମହିଳାମାନେ କେଶ କୁଣ୍ଡାଇବା ପରେ ତାହାକୁ ଏଣେତେଣେ ଫିଙ୍ଗି ଦିଅନ୍ତି, ଯାହାକି ଅନେକ ସମୟରେ ମହିଳାଙ୍କ ପାଇଁ ମାନସିକ ଏବଂ ଶାରୀରିକ ସମସ୍ୟାର କାରଣ ହୋଇପାରେ। କେବଳ ସେତିକି ନୁହେଁ, ଏହା ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଯେଉଁ ମହିଳା କେଶ ଝଡ଼ୁଥିବା କେଶକୁ ଏଣେତେଣେ ପକାଇ ଦିଏ, ତାର ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ଝଡ଼ିଥିବା କେଶକୁ କ'ଣ କରିବା ଉଚିତ, ସେହି ବିଷୟରେ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ଦେଖାଇବୁ। ସାମୁଦ୍ରିକ ଶାସ୍ତ୍ରରେ ମହିଳାଙ୍କ କେଶ ସମ୍ବନ୍ଧରେ ଜରୁରୀ ତଥ୍ୟ ଦିଆଯାଇଛି। ତେଣୁ ମହିଳାଙ୍କ ମଥା ଚଉଡ଼ା ଏବଂ କେଶ ଲମ୍ବା ଥିଲେ ସେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। କିନ୍ତୁ ଅନେକ ସମୟରେ ମହିଳାମାନେ କିଛି ଭୁଲ କରିଥାନ୍ତି, ଯାହାର ପରିଣାମ ଖରାପ ହୋଇଥାଏ। ମଙ୍ଗଳ, ଗୁରୁବାର ଏବଂ ଶନିବାର ଦିନ କେଶ କାଟିବା ବର୍ଜିତ ଅଟେ ଏବଂ ସୋମବାର ସମେତ ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଏକାଦଶୀ ଦିନ ମହିଳାମାନେ କେଶ କାଟିବା କିମ୍ବା ଧୋଇବା ଉଚିତ ନୁହେଁ, କାରଣ ଏହି ଦିନ ଚନ୍ଦ୍ରମା ଉଚ୍ଚ କିମ୍ବା ନୀଚ ସ୍ଥିତିରେ ରହନ୍ତି, ଯାହା ମହିଳାଙ୍କ ଉପରେ ପ୍ରଭାବ ପକାଇଥାଏ। ସୋମବାର ଦିନ ବିବାହିତ ମହିଳା କେଶ ଧୋଇଲେ କିମ୍ବା କାଟିଲେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ମଙ୍ଗଳବାର ଦିନ ମହିଳା କେଶ ଧୋଇଲେ କିମ୍ବା କାଟିଲେ ମଙ୍ଗଳ ଗ୍ରହ ଜନିତ ସମସ୍ୟା ଦେଖାଦେଇଥାଏ ଏବଂ ଯେଉଁ ମହିଳାଙ୍କର ସାନ ଭାଇ କିମ୍ବା ଭଉଣୀ ଅଛନ୍ତି, ସେମାନେ ମଧ୍ୟ ଏହି ଦିନ କେଶ ଧୋଇବା କିମ୍ବା କାଟିବା ଉଚିତ ନୁହେଁ। ବୁଧବାର ଦିନ କେଶ ଧୋଇଲେ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। କିନ୍ତୁ ଗୁରୁବାର ଦିନ ସ୍ତ୍ରୀ କିମ୍ବା ପୁରୁଷ କେହି ବି କେଶ କାଟିବା କିମ୍ବା ଧୋଇବା ବର୍ଜିତ ଅଟେ, ନଚେତ୍ ଘରକୁ ଦାରିଦ୍ରତା ଆସିଥାଏ ଏବଂ ଧନ ବୈଭବ ନଷ୍ଟ ହୋଇଥାଏ। ଶୁକ୍ରବାର ଦିନ କେଶ ଧୋଇବା କିମ୍ବା କାଟିବା ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ କେଶ ଧୋଇଲେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ କିମ୍ବା କାଟିଲେ ତାହାକୁ ଏଣେତେଣେ ପକାନ୍ତୁ ନାହିଁ। ଶନିବାର ଏବଂ ରବିବାର ଦିନ ମହିଳାମାନେ କେଶ ଧୋଇବା କିମ୍ବା କାଟିବା ଉଚିତ ନୁହେଁ। ଏହାଦ୍ୱାରା ଜାତକରେ ଶନି, ରାହୁ ଏବଂ କେତୁର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଜୀବନରେ ଶାରୀରିକ, ମାନସିକ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ମହିଳାମାନେ ଲମ୍ବା କେଶ ରଖିବା ଉଚିତ, ଯାହାକି ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। କିନ୍ତୁ ତାହା ଏତେ ଲମ୍ବା ହେବା ମଧ୍ୟ ଉଚିତ ନୁହେଁ ଯେ ତାହା ଭୂଇଁକୁ ସ୍ପର୍ଶ କରିବ। ଏହାଦ୍ୱାରା ନକାରାତ୍ମକ ଶକ୍ତି କେଶ ଜରିଆରେ ଆପଣଙ୍କ ଜୀବନକୁ ପ୍ରଭାବିତ କରିଥାଏ। ପରିବାର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। କେଶ କୁଣ୍ଡାଇବା ସମୟରେ ଝଡ଼ୁଥିବା କେଶକୁ ଏଣେତେଣେ ପକାନ୍ତୁ ନାହିଁ। ସେଥିରେ କାହାରି ପାଦ ବାଜିବା ଉଚିତ ନୁହେଁ ଏବଂ କେଶକୁ କେବେ ବି ଖୋଲା ରଖନ୍ତୁ ନାହିଁ। ଅନେକ ମହିଳା ତାହାକୁ ବିକି ଦିଅନ୍ତି, ଯାହାକି ଆଦୌ ଉଚିତ ହୋଇନଥାଏ, କାରଣ ଏହାଦ୍ୱାରା ଅନେକ କେହି ତାହାକୁ ନେଇ ତନ୍ତ୍ରକ୍ରିୟା କରିପାରିବେ, ଯାହାଦ୍ୱାରା ମହିଳାଙ୍କ କ୍ଷତି ହେବ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।